ପୁଣି ଚୀନରେ କରୋନା ବିସ୍ଫୋରଣ। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ ଚୀନରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଦେଶର 10 ସହରରେ ଲକଡାଉନ ଲାଗୁ ହୋଇଛି। କରୋନା ସଂକ୍ରମଣରେ ହଠାତ୍ ବୃଦ୍ଧି ଯୋଗୁଁ ଦେଶର 1 କୋଟି 70 ଲକ୍ଷ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣରେ ହଠାତ୍ ବୃଦ୍ଧି ହେବା ପ୍ରଶାସନକୁ ଚିନ୍ତାରେ ପକାଇଛି। ସଂକ୍ରମଣ ବଢ଼ୁଥିବାରୁ ଜିଲିନ୍ ସହରରେ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ହୋଇଛି। ଅସ୍ଥାୟୀ ହସ୍ପିଟାଲଗୁଡ଼ିକରେ ପାଖାପାଖି 6000 ବେଡ୍ ଉପଲବ୍ଧ କରାଯିବ। ପୁଣି ଚୀନରେ କରୋନା ବିସ୍ଫୋରଣ। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ ଚୀନରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଦେଶର 10 ସହରରେ ଲକଡାଉନ ଲାଗୁ ହୋଇଛି। କରୋନା ସଂକ୍ରମଣରେ ହଠାତ୍ ବୃଦ୍ଧି ଯୋଗୁଁ ଦେଶର 1 କୋଟି 70 ଲକ୍ଷ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣରେ ହଠାତ୍ ବୃଦ୍ଧି ହେବା ପ୍ରଶାସନକୁ ଚିନ୍ତାରେ ପକାଇଛି। ସଂକ୍ରମଣ ବଢ଼ୁଥିବାରୁ ଜିଲିନ୍ ସହରରେ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ହୋଇଛି। ଅସ୍ଥାୟୀ ହସ୍ପିଟାଲଗୁଡ଼ିକରେ ପାଖାପାଖି 6000 ବେଡ୍ ଉପଲବ୍ଧ କରାଯିବ।